ଇଏ ହେଉଛନ୍ତି ନିରୁପମା ଖଡ଼ିରତ୍ନ। 3 ମାସ ହେଲା ବିଛଣାରେ ପଡ଼ି ରହିଛନ୍ତି। କେତେବେଳେ ଆଖି ମିଟି ମିଟି କରି ଚାହୁଁଛନ୍ତି ତ କେତେବେଳେ ନିସ୍ତବ୍ଧ ହୋଇ ରହିଯାଇଛନ୍ତି। ଦୁନିଆଟା ଯେମିତି ତାଙ୍କଠାରୁ ଦୂରେଇ ଯାଇଛି। ହସ ଖୁସିର ପସରା ସମୟ ତାଙ୍କ ହାତରୁ ଛଡ଼େଇ ନେଇଛି। ସ୍ୱାମୀ ଅଛନ୍ତି, ପୁଅ ଅଛି, ହେଲେ ସେ କିଛି ଜାଣିପାରୁନାହାନ୍ତି। ଦୀର୍ଘ 3 ମାସ ହେବ ବ୍ରେନ୍ ଷ୍ଟ୍ରୋକରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଦିନେ ତାଙ୍କ ସୁନାର ସଂସାର ହସ ଖୁସିରେ ପୂରି ଉଠୁଥିଲା। ତୁଷାର ଜ୍ୟୋତିଷଙ୍କୁ ସେ 2 ବର୍ଷ ତଳେ 7 ଦୀପ 8 କଳସକୁ ସାକ୍ଷୀ ରଖି ବିବାହ କରିଥିଲେ। ପ୍ରେମ ବିବାହ ହୋଇଥିବାରୁ ବେଶ ହସ ଖୁସିରେ ତାଙ୍କ ଦିନ କଟୁଥିଲା। 3 ମାସ ତଳେ ପୁତ୍ର ସନ୍ତାନଟିଏ ଜନ୍ମ ନେଇଥିଲା। ଦୁଇ ଜଣଙ୍କ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। କିନ୍ତୁ ହଠାତ୍ ତାଙ୍କ ଖୁସିର ସଂସାରରେ ଏକ କଳା ବାଦଲ ମାଡ଼ି ଆସିଲା। ପୁଅ ଜନ୍ମ ହେବାର 2 ଦିନ ପରେ ନିରୁପମାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା। ତୁଷାର ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଗଲେ। ନିଜ ଛୋଟ ଚାକିରିର ପୁଞ୍ଜିରେ ଅପରେସନ୍ କରି ଘରକୁ ଆଣିଲେ। ଭାବିଲେ କିଛି ଦିନ ପରେ ସବୁ ଠିକ୍ ହେଇଯିବ। ମା ସ୍ନେହରୁ ବଞ୍ଚିତ ମୋ ପୁଅକୁ ତା ମା କୋଳେଇ ନେବ। କିନ୍ତୁ ସମୟର କ୍ରୂର ପ୍ରହାରରେ ପୁଣି ଥରେ ବ୍ରେନ୍ ଷ୍ଟ୍ରୋକ୍ ହୋଇଗଲା ନିରୁପମାଙ୍କର। ତୁଷାରଙ୍କର ହାତ ପାଣ୍ଠି ସବୁ ସରିଯାଇଥିଲା। ତଥାପି ସେ ସୁନା ଗହଣା, ଜମି ବାଡ଼ି, ଘର ଢିଅ ବନ୍ଧା ପକାଇ 55 ଲକ୍ଷ ଟଙ୍କା ଖର୍ଚ୍ଚରେ ପୁନର୍ବାର ଅପରେସନ୍ କଲେ। ଆଉ ଟଙ୍କା ନଥିବାରୁ ଡାକ୍ତର ଘରକୁ ଫେରାଇ ଦେଲେ। କହିଲେ ଆଉ 15 ଲକ୍ଷ ଟଙ୍କା ହେଲେ ସେ ଭଲ ହୋଇଯିବେ। ତୁଷାର ତ ସବୁ ସାରି ଦେଇଛନ୍ତି। ଏବେ ଖାଲି ଅନ୍ତରର କୋହକୁ ମନରେ ମାରି ଗୁମୁରି ଗୁମୁରି କାନ୍ଦୁଛନ୍ତି। ସେପଟେ 3 ମାସର ଛୁଆଟେ ମା ସ୍ନେହରୁ ବଞ୍ଚିତ ହୋଇ ଖାଲି ହାତ ହଲାଇ ମନେ ମନେ ଡାକୁଛି, ହେ ଠାକୁରେ, ମୋ ମାଆକୁ ଶୀଘ୍ର ଭଲ କରିଦିଅ। ଏହି ସମୟରେ କିଛି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଛନ୍ତି। ଯଦି ଆପଣମାନେ ସମସ୍ତେ ଟିକେ ଟିକେ ସାହାଯ୍ୟର ହାତ ବଢ଼ାଇବେ, ତାହେଲେ ନିରୀହ ଜୀବନ ବଞ୍ଚିଯିବା ସହିତ ନିର୍ମାୟା ବାଳୁତ ପିଲାଟି ମା ଛେଉଣ୍ଡରୁ ଉଦ୍ଧାର ପାଇଯିବ। ପୁଣି ତାଙ୍କ ସଂସାର ହସ ଖୁସିରେ ପୁରି ଉଠିବ।